ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଜବ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା SSC ବା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଯେଉଁ MTS ପାଇଁ ପୂର୍ବ ବର୍ଷ ପଦବୀ ଆସିଥିଲା ଆଉ ତା'ର ଏକ୍ଜାମ୍ ହେଇଥିଲା, ତ ସେଥିରେ କଟ୍ ଅଫ୍ କେତେ ହେଇଥିଲା। ଓକେ, ତ ସେଇ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସ୍ କରିବା। ଆଉ ଆପଣ ତ ଜାଣିଥିବେ, 2019 ପାଇଁ ବି ନୋଟିଫିକେସନ୍ ଅଲରେଡ଼ି ଆସିସାରିଛି, ଆପ୍ଲାଏ ବି ଷ୍ଟାର୍ଟ ହେଇଛି। ତାହାର ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, କେତେ କ'ଣ ଏଜ୍ ରହିଛି କିମ୍ବା କ'ଣ କ୍ୱାଲିଫିକେସନ୍ ରହିଛି, କେତେ ସାଲେରୀ ରହିଛି, ତ ସେ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହାର ଲିଙ୍କ୍ ଆପଣମାନେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ସେ ଭିଡ଼ିଓକୁ ବି ପ୍ରଥମେ ଆପଣମାନେ ଦେଖିନିଅନ୍ତୁ, ଯେଉଁଟା ଆମେ ଅଲରେଡ଼ି ଅପଲୋଡ଼ କରିସାରିଛୁ ଆମ ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲ୍, ସେଇଟା ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୂର୍ବ ବର୍ଷ ଯେଉଁ 2016ରେ ଆସିଥିଲା ନୋଟିଫିକେସନ୍ଟି, ତ ତା ପାଇଁ 2017ରେ ଏହାର ହେଇଥିଲା ଏକ୍ଜାମ୍। ଓକେ, ଏଥିରେ ଦୁଇଟି ପେପରରେ ଏକ୍ଜାମ୍ ହେଇଥିଲା, ପେପର 1, ପେପର 2। ପେପର 1ରେ ସେତେବେଳେ ଥିଲା 150ର କ୍ୱେଶ୍ଚନ୍, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିଥିଲା। ଆଉ ପେପର 2 ପାଇଁ ଥିଲା ଏଥିରେ 50 ମାର୍କର କ୍ୱେଶ୍ଚନ୍। ଓକେ, ମାନେ ସେଥିରେ ଏସେ ଆଣ୍ଡ ଲେଟର୍ ଲେଖିବା ପାଇଁ ପଡ଼ୁଥିଲା ଆପଣମାନଙ୍କୁ। ତ ଏଥିରେ ଦେଖନ୍ତୁ, ଯେଉଁ 2017 ଏକ୍ଜାମ୍ ହେଇଥିଲା, ତ ସେଇଟା ଥିଲା 16/9/2017ରୁ ଷ୍ଟାର୍ଟ ହେଇଥିଲା। CBT exam ଥିଲା 31/10/2017। ଓକେ, ତ ଇଏ ଥିଲା। ବଟ୍ ଏଥିରେ ଦେଖନ୍ତୁ, ପେପର 1 ପାଇଁ 2019 କଥା ଯଦି ଆମେ ଦେଖିବା, ତ ଯେଉଁଟାକି 100 ମାର୍କର ଏଥିରେ ଆପଣମାନଙ୍କ ପାଇଁ ଆସିବ କ୍ୱେଶ୍ଚନ୍। ଓକେ, କିନ୍ତୁ ପୂର୍ବ ଥର ହେଇଥିଲା 150 ମାର୍କର କ୍ୱେଶ୍ଚନ୍। ତ ଏଥିରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, କେତେ ଜଣ ପିଲା ପେପର 1 ଏକ୍ଜାମ୍ ଦେଇଥିଲେ ଗତ ବର୍ଷ, ମାନେ ସେ ବର୍ଷ କଥା କହୁଛି, 2017 ଯେଉଁ ଏକ୍ଜାମ୍ଟି ହେଇଥିଲା 2017ରେ। ଦେଖନ୍ତୁ, ଯେଉଁଟାକି 19,96,411 ଜଣ ହିଁ ଦେଇଥିଲେ ପେପର 1ଟି। ତ ତାପରେ ଏଥିରେ ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି, ତ ସେତେବେଳେ କେତେ ପୋଷ୍ଟ ବାହାରିଥିଲା? ଦେଖନ୍ତୁ, ପ୍ରଥମେ ଥିଲା ଯେଉଁଟାକି 8300 ପୋଷ୍ଟ ଥିଲା, କିନ୍ତୁ ତାହା ପରେ ଯେଉଁଟାକି ବଢ଼େଇ ଦିଆଯାଇଥିଲା, ଯେଉଁଟାକି 10,670 ପାଖାପାଖି ହେଇଯାଇଥିଲା ସେହି ଭ୍ୟାକେନ୍ସିଟି। ଠିକ୍ ଅଛି। ତ ଯାହାଫଳରେ ଦେଖନ୍ତୁ, ଯେଉଁ ପେପର 1 ପିଲାମାନେ ଦେଇଥିଲେ 19,96,411 ଜଣ, ତ ସେମାନଙ୍କୁ ପୁଣି ସିଲେକ୍ଟ କରାଗଲା ପେପର 2 ପାଇଁ। ଓକେ, ତ ଏଥିରେ କେତେ କଟ୍ ଅଫ୍ ଯାଇଥିଲା ମୁଁ ଆପଣଙ୍କୁ କହିବି, ପେପର 1ରେ ଯେଉଁ ସବୁ କଟ୍ ଅଫ୍ ଯାଇଥିଲା। ଓକେ, ତାପରେ ଆପଣଙ୍କ ମାଇଣ୍ଡରେ ନିହାତି ଗୋଟେ କ୍ୱେଶ୍ଚନ୍ ଆସୁଥିବ। ଦେଖନ୍ତୁ, ଯଦି ସେତେବେଳେ 10,670 ପୋଷ୍ଟ ଥିଲା ବା ଭ୍ୟାକେନ୍ସି ଥିଲା, ତାହେଲେ କେତେ ପିଲାଙ୍କୁ ପେପର 2 ପାଇଁ ସିଲେକ୍ସନ୍ କରାଯାଇଥିଲା? ଦେଖନ୍ତୁ, ଏହି ଭ୍ୟାକେନ୍ସିରେ ଆପଣ ମଲ୍ଟିପ୍ଲାଏ କରିଦିଅନ୍ତୁ 15। ଓକେ, ଯଦି ମଲ୍ଟିପ୍ଲାଏ 15 କରିଦେବେ, ତ ପ୍ରାୟ 1,60,000 ପାଖାପାଖି ଏଥିରେ ଆସିଯିବ। ଓକେ, ତ ସେତିକି ଜଣ ପିଲାଙ୍କୁ ପେପର 2 ପାଇଁ ସିଲେକ୍ସନ୍ କରାଯାଇଥିଲା। ଓକେ, ତାର କଟ୍ ଅଫ୍ ବି ଆମେ ଏଥିରେ ତଳେ ଅଛି, ତାହା ଦେଖିନେବା। ଇଏ ଦେଖନ୍ତୁ, ଆପଣ ଦେଖିବେ ଟୋଟାଲ୍ ସେ ଲକ୍ଷେ ଷାଠିଏ ପାଖାପାଖି, ଯେଉଁଟାକି 59 ସମଥିଙ୍ଗ ରହୁଛି। ତ ମୁଁ ଆପଣଙ୍କୁ ଲକ୍ଷେ ଷାଠିଏ ପାଖାପାଖି କହିଦେଲି। ତାପରେ ଦେଖନ୍ତୁ, ଏଇ ପେପର 2ଟି ଓନ୍ଲି କ୍ୱାଲିଫାଇଂ ନେଚର, ଏଇଟା କ୍ୱାଲିଫାଇ କରିବା ପାଇଁ ପଡ଼ିବ। ବଟ୍ ପେପର 1ଟି ଆପଣଙ୍କ ପାଇଁ ମେନ୍। ଏଇଟା ଯେତେ ମାର୍କ ରଖିବେ, ତ ସେଇ ଅନୁସାରେ ଆପଣଙ୍କର ଲାଷ୍ଟରେ ବା ଫାଇନାଲ୍ କଟ୍ ଅଫ୍ ଆସିବ। ଏବେ ଆମେ ଟିକେ ନଜର ପକାଇବା କଟ୍ ଅଫ୍ ଉପରେ, କେତେ ହେଇଥିଲା କଟ୍ ଅଫ୍। ଦେଖନ୍ତୁ, ପୂର୍ବ ବର୍ଷ ହେଇଥିଲା 150 ମାର୍କର ପେପର 1 ଏକ୍ଜାମ୍ଟି, ବଟ୍ ଏବେ ଯେଉଁଟାକି 100ରେ ହିଁ ହେବ ଏହାର ଏକ୍ଜାମ୍ 2019ରେ। ଓକେ, 100 ମାର୍କର ଫୁଲ୍ ମାର୍କ। ତ ଏଥିରେ SC ପାଇଁ ଦେଖନ୍ତୁ, ଯେମିତି 100 ଯାଇଥିଲା କଟ୍ ଅଫ୍, ତାପରେ ଏଥିରେ 87, ଏହାର ଦେଖିନିଅନ୍ତୁ ଆପଣମାନେ, OBC ପାଇଁ ଯାଇଥିଲା ଏଥିରେ 101। ଓକେ, ତାପରେ ଏଥିରେ ଯଦି ଆମେ ଦେଖିବା UR ମାନଙ୍କ ପାଇଁ 110.50 ଯାଇଥିଲା, ଏତିକି ଯାଇଥିଲା କଟ୍ ଅଫ୍। ଆଉ ଏଗୁଡ଼ିକ ସବୁ ଆପଣମାନେ ରେଷ୍ଟ ଦେଖିପାରିବେ। ଠିକ୍ ଅଛି। ତ ଏଇ ତଳେ ଯେତିକି ସବୁ ଏଗୁଡ଼ିକ ଦେଖିନିଅନ୍ତୁ, ଏଠି ସବୁ ଭ୍ୟାକେନ୍ସି ୱାଇଜ୍ ସେଥିରେ ମଲ୍ଟିପ୍ଲାଏ କରାଯାଇଥିଲା 15, ଯାହାଫଳରେ ଏଗୁଡ଼ିକ ସବୁ ରେଷ୍ଟ ଗୁଡ଼ିକ ଆସିଛି। ଓକେ, ଏଗୁଡ଼ିକ ଥିଲା ପେପର 2 ପାଇଁ ସିଲେକ୍ସନ୍ ଏତିକି ପିଲାଙ୍କୁ କରାଯାଇଥିଲା। ତାପରେ ଏଥିରେ ଗୋଟେ କ୍ୱେଶ୍ଚନ୍ ଆସୁଛି, ଯଦି ଏତିକି ସବୁ କଟ୍ ଅଫ୍ ଯାଇଥିଲା 150 ମାର୍କରୁ, ତାହେଲେ କେତେ ପରସେଣ୍ଟେଜ ଲେଖା କଟ୍ ଅଫ୍ ଯାଇଥିଲା? ତ ଯଦି ସେଇଟା ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ସିଏ ଦେଖନ୍ତୁ, ପୂର୍ବ ବର୍ଷ ମୁଁ ଏଥିରେ ଆପଣଙ୍କୁ ମେନସନ୍ କରିଦେଇଛି କେତେ ପରସେଣ୍ଟେଜ ଲେଖା ଯାଇଥିଲା କଟ୍ ଅଫ୍। ଓକେ, ଦେଖନ୍ତୁ, ଇଏ UR ମାନଙ୍କ ପାଇଁ ଏଥିରେ 110 ପଏଣ୍ଟ ଯେଉଁଟାକି 50 ଥିଲା। ତ ଏଇଟା ଆପଣଙ୍କର ଯଦି ପରସେଣ୍ଟେଜ ହିସାବରେ ଦେଖିବେ, 73.6% ଯାଇଥିଲା କଟ୍ ଅଫ୍, 2017 କଥା ଏଇଟା ମୁଁ କହୁଛି। ତାପରେ OBC ମାନଙ୍କ ପାଇଁ ଦେଖନ୍ତୁ, ଇଏ ଥିଲା ପେପର 1 ପାଇଁ ଯେଉଁ କଟ୍ ଅଫ୍, ଅଫିସିଆଲ କଟ୍ ଅଫ୍, ଯେଉଁଟାକି ଏତିକି ମାର୍କ ଯାଇଥିଲା 150ରୁ। ଆଉ ଇଏ ଦେଖିବେ ଯଦି ପରସେଣ୍ଟେଜ ହିସାବରେ 67.3 ଏତିକି ଥିଲା। ତାପରେ SC ପାଇଁ ଦେଖିନିଅନ୍ତୁ, ଇଏ 67 ଯାଇଥିଲା। ତାପରେ ST ମାନଙ୍କ ପାଇଁ ଦେଖନ୍ତୁ, 58% ଯାଇଥିଲା, ଏତିକି ଯାଇଥିଲା କଟ୍ ଅଫ୍। ତାପରେ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 33, ଦେନ୍ ରହିଛି OH ପାଇଁ 62, ତାପରେ HH ମାନଙ୍କ ପାଇଁ ଏଥିରେ ଦେଖିନିଅନ୍ତୁ 33%, ଆଉ VH ମାନଙ୍କ ପାଇଁ ଏଥିରେ 50.66। ଓକେ, ଏତିକି ପରସେଣ୍ଟେଜ ସବୁ ଯାଇଥିଲା। ତ ଇଏ ବାସ୍ ଇଏ ହିଁ ଥିଲା ଆପଣଙ୍କ ପାଇଁ କଟ୍ ଅଫ୍ ଭିଡ଼ିଓଟିଏ। ମାନେ ଏଥିରେ ଦେଖିପାରୁଥିବେ ଆପଣମାନେ କଟ୍ ଅଫ୍ କେତେ ଯାଇଥିଲା। ତାପରେ ଆପଣଙ୍କ ମାଇଣ୍ଡରେ ନିହାତି ଗୋଟେ କ୍ୱେଶ୍ଚନ୍ ଆସୁଥିବ କି ତାହେଲେ 2019ରେ କେତେ କଟ୍ ଅଫ୍ ଯିବ? ଦେଖନ୍ତୁ, ଏପର୍ଯ୍ୟନ୍ତ 2019ରେ କେତୋଟି ସିଟ୍ ରହିଛି ବୋଲି ଡିକ୍ଲେୟାର କରାଯାଏନି। ଓକେ, ତ ଯେହେତୁ ଡିକ୍ଲେୟାର କରାଯାଏନି, ତ ସେଥିପାଇଁ ଆମେ କିଛି ଏକ୍ସପେକ୍ଟ କରିପାରିବାନି। ଓକେ, ତ ଯେତେବେଳେ ତାହା ଡିକ୍ଲେୟାର କରାଯିବ କି ହଁ, ଏମିତି 10,000 ପାଖାପାଖି ପୋଷ୍ଟ ରହିଛି କିମ୍ବା ଆଉ କିଛି ପୋଷ୍ଟ ରହିଛି, ତ ତାହେଲେ ଆମେ ଗୋଟେ କିଛି ଏକ୍ସପେକ୍ଟ କରିପାରିବା ପୂର୍ବ ବର୍ଷକୁ ଲକ୍ଷ୍ୟ କରିକି। ଓକେ, ତ ଏହା ହିଁ ଥିଲା ବାସ୍। ଆପଣ ଯଦି ଏବେଠୁ ପ୍ରିପାରେସନ୍ କରୁଛନ୍ତି ଏହି SSC MTS ପାଇଁ, ତ ନିହାତି ଭଲ ଭାବରେ ତାହା ବି ପ୍ରିପାରେସନ୍ କରନ୍ତୁ ଏହି କଟଅଫ୍କୁ ଦେଖିକି। ଏହାପରେ ମୁଁ ସିଲାବସ୍ ଆଉ ଏକ୍ଜାମ୍ ପ୍ୟାଟର୍ନ ଭିଡ଼ିଓ ବି ନେଇକି ଆସିବି ଆପଣମାନଙ୍କ ପାଇଁ। ତାପରେ ପୂର୍ବ ବର୍ଷ କିଛି କ୍ୱେଶ୍ଚନ୍ ଆନ୍ସର୍ ବି ଆମେ ଡିସ୍କସ୍ କରିବା, SSC MTS ପାଇଁ କ'ଣ କ'ଣ ସବୁ ଆସିଥିଲା। ଓକେ, ବାସ୍ ଏହା ହିଁ ଥିଲା ଭିଡ଼ିଓଟି। ଆଉ ଆପଣ ତ ଜାଣିଥିବେ ସାଲାରୀ ବି ବହୁତ ଭଲ ରହିଛି, ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍, ତ ସେଥିପାଇଁ ୟାକୁ ଆପ୍ଲାଏ ନିହାତି କରନ୍ତୁ। ଆଉ thank you for watching.